ଶ୍ରୀମନ୍ଦିର ସୁରକ୍ଷାରେ ପୁଣି ଘଳିଆ। ମନ୍ଦିର ଭିତରୁ ପୁଣି ଏକ ଭିଡିଓ ଭାଇରାଲ ହୋଇଛି। ଏହି ଭିଡିଓଟିକୁ ଭାଇରାଲ କରିଛନ୍ତି ରୋହିତ ଜୈସ୍ୱାଲ ନାମକ ବ୍ୟକ୍ତି। ଶ୍ରୀମନ୍ଦିରରେ ଗହଳି ବେଳେ ଏହି ଭିଡିଓ ସେ କରିଛନ୍ତି ଆଉ ଏହାକୁ ନିଜ ମୋବାଇଲରେ ସୁଟିଂ କରି ଇନଷ୍ଟାଗ୍ରାମରେ ଅପଲୋଡ କରିଛନ୍ତି। ମାଳମାଳ ପୋଲିସ ପହରା ଭିତରେ ଯୁବକ ଜଣକ ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେବା ଏବଂ ଭିଡିଓ ଉତ୍ତୋଳନ କରି ଏହାକୁ ନିଜ ଇନଷ୍ଟାଗ୍ରାମରେ ରିଲ୍ କରି ଛାଡ଼ିବେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଶ୍ରୀମନ୍ଦିରକୁ କ୍ୟାମେରା କିମ୍ବା ମୋବାଇଲ ଫୋନ୍ ନେବାରେ କଟକଣା ଲାଗିଛି। ପୂର୍ବରୁ ଭକ୍ତଙ୍କ କ୍ଷେତ୍ରରେ କଟକଣା ଥିଲା, ଏବେ ପୋଲିସ, ସେବାୟତ, ଶ୍ରୀମନ୍ଦିର କର୍ମଚାରୀଙ୍କ କ୍ଷେତ୍ରରେ ବି କଟକଣା ବଳବତ୍ତର ଅଛି। ଶ୍ରୀମନ୍ଦିରକୁ ଯିବା ପୂର୍ବରୁ ଭକ୍ତଙ୍କୁ ଯାଞ୍ଚ କରୁଛନ୍ତି ସିଂହଦ୍ୱାରରେ ଥିବା ମାଳମାଳ ପୋଲିସ। ହେଲେ ଏହା ସତ୍ତ୍ୱେ ରୋହିତ ଜୟସ୍ୱାଲ ମୋବାଇଲ ନେଇ ଭିଡିଓ ଉତ୍ତୋଳନ କରିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଭାଇରାଲ ଭିଡିଓରୁ ଜଣାପଡୁଛି କି କିଛି ସାଙ୍ଗଙ୍କ ସହ ରୋହିତ ଶ୍ରୀମନ୍ଦିର ଯାଇଛନ୍ତି। ନିଜେ ପତିତ ପାବନ ବାନାକୁ ମୁଣ୍ଡିଆ ମାରିବା ବେଳେ କେହି ସାଙ୍ଗ ତାଙ୍କ ଭିଡିଓ ଉତ୍ତୋଳନ କରିଛନ୍ତି। ଏହି ଭିଡିଓ ସୂର୍ଯ୍ୟ ମନ୍ଦିର ପାଖରୁ କରାଯାଇଥିବା ଅନୁମାନ କରାଯାଉଛି। ମା ଲକ୍ଷ୍ମୀଙ୍କ ମନ୍ଦିର ସମ୍ମୁଖରେ ଛିଡ଼ା ହୋଇ ସୂର୍ଯ୍ୟ ମନ୍ଦିର ପାଖରୁ ଭିଡିଓ ଉତ୍ତୋଳନ ହୋଇଛି। ଯାତ୍ରା ପରେ, ଶ୍ରୀଗୁଣ୍ଡିଚା ଯାତ୍ରା ପରେ ଏହି ଭିଡିଓ ଉତ୍ତୋଳନ ହୋଇଛି। ତେବେ ଭିଡିଓର ରିଜଲ୍ୟୁସନ ଅଧିକ ଥିବାରୁ ଦାମୀ ମୋବାଇଲରେ ଏହାର ଉତ୍ତୋଳନ ହୋଇଥିବା କଥା କୁହାଯାଉଛି। ଏ ଦିଗରେ ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରିଛି। ଜୁଲାଇ 3 ସୁଦ୍ଧା ରୋହିତ ଜୟସ୍ୱାଲ ଆସି ସିଂହଦ୍ୱାର ଥାନାରେ ହାଜର ହେବା ପାଇଁ ନୋଟିସ୍ କରାଯାଇଛି। ହାଜର ନହେଲେ ଆଇନ ଅନୁଯାୟୀ ଦଣ୍ଡବିଧାନ ହେବ ବୋଲି କୁହାଯାଇଛି। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Ekamra କ୍ଷେତ୍ର ପ୍ରକଳ୍ପର ଭୂମି ପୂଜନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ହୋମଯଜ୍ଞ, ବେଦପାଠ, ମନ୍ତ୍ରଧ୍ୱନି ଓ ସଂକୀର୍ତ୍ତନ। ଆଜି ସନ୍ଧ୍ୟା 7ଟାରେ ଅଙ୍କୁରରୋପଣ, କାଲି ସକାଳ 5ଟାରେ କଳସ ଯାତ୍ରା। ଆଧ୍ୟାତ୍ମିକ ପରିବେଶରେ ପ୍ରକମ୍ପିତ ଲିଙ୍ଗରାଜ କ୍ଷେତ୍ର। 28ରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Bhadrak, Jajpur, Nayagarh, Khordha, Cuttack, Nabarangpur, ଢେଙ୍କାନାଳର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଅନ୍ୟପଟେ 11ଟି ସ୍ଥାନରେ 100ରୁ 180%ରୁ ଅଧିକ ବର୍ଷା ହୋଇଥିବା ବେଳେ ସମ୍ବଲପୁରରେ ସର୍ବାଧିକ 171.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜ୍ୟରେ 27% ବର୍ଷା ରେକର୍ଡ କରାଯାଇଥିବା ବେଳେ ସ୍ୱାଭାବିକଠାରୁ 9% ଅଧିକା ବର୍ଷା ରେକର୍ଡ ହୋଇଛି। ଅଙ୍ଗଦାନ କରି ଅମର। ଦୁର୍ଘଟଣା ପରେ ପ୍ରସଞ୍ଜିତ ମହାନ୍ତିଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ଏହାପରେ ପରିବାର ଲୋକେ ଅଙ୍ଗଦାନ ପାଇଁ ସହମତ ହୋଇ ସୃଷ୍ଟି କରିଛନ୍ତି ନିଆରା ଉଦାହରଣ। ଡୋନରଙ୍କ ଠାରୁ ଦୁଇଟି କିଡନୀ, ଦୁଇଟି ଫୁସ୍ଫୁସ୍, ଗୋଟିଏ ଲିଭର କାଢ଼ି ଚାରିଜଣ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିବା ରୋଗୀଙ୍କୁ ବଞ୍ଚାଯାଇପାରିଛି। ସେଥିମଧ୍ୟରୁ ଜଣେ ହେଉଛନ୍ତି କୋଲକାତାର 16 ବର୍ଷୀୟ ନାବାଳକ, ଯିଏକି ପାରାକ୍ୱେଟ୍ ପଏଜନ ଦ୍ୱାରା ଜନ୍ମ ମୃତ୍ୟୁ ଖିଅରେ ଝୁଲୁଥିଲେ। 45 ଦିନ ଧରି ଇକ୍ମୋ ଦ୍ୱାରା ସେ ବଞ୍ଚୁଥିଲେ। ସେହି ନାବାଳକଙ୍କୁ ଫୁସ୍ଫୁସ୍ ଦେଇ ନୂଆ ଜୀବନ ଫୁଙ୍କିଛନ୍ତି ଡାକ୍ତର। ସେହିପରି ଦିଲ୍ଲୀର ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣେ ରୋଗୀଙ୍କୁ ଲିଭର ଦେଇ ନୂଆ ଜୀବନ ପ୍ରଦାନ କରାଯାଇଛି। ଦୁଇଟି କିଡନୀ ମଧ୍ୟରୁ ସମ୍ ଅଲ୍ଟିମେଟ୍ରେ ଚିକିତ୍ସିତ ହେଉଥିବା ଜଣେ ରୋଗୀ ଏବଂ କଟକ ବଡ଼ ମେଡିକାଲରେ ଜଣେ ରୋଗୀଙ୍କୁ ଦିଆଯାଇ ଜୀବନ ସଞ୍ଚାର କରାଯାଇଛି। 43 ବର୍ଷୀୟ ପ୍ରସଞ୍ଜିତ ମହାନ୍ତି 22 ତାରିଖ ଦିନ ଏକ ଦୁର୍ଘଟଣାର ଶିକାର ହୋଇ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତାଙ୍କୁ ସମ୍ ଅଲ୍ଟିମେଟ୍ରେ ଭର୍ତ୍ତି କରିଥିଲେ ପରିବାର ଲୋକେ। 23 ତାରିଖ ଦିନ ତାଙ୍କୁ ଡାକ୍ତରମାନେ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। 24 ଘଣ୍ଟା ଭିତରେ ସବୁ ଅଙ୍ଗକୁ ବାହାର କରି ରୋପଣ କରିବା ନିହାତି ଜରୁରୀ ଥିଲା। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଡାକ୍ତରମାନେ ସର୍ବଭାରତୀୟ ସ୍ତରରେ ଉଦ୍ୟମ କରିଥିଲେ। ରାଜ୍ୟରେ କୌଣସି ଡୋନରଙ୍କଠାରୁ ଏକାଧିକ ଅଙ୍ଗ ବାହାର କରିବାରେ ଏହା ପ୍ରଥମ ଘଟଣା। ପ୍ରବଳ ବର୍ଷା, ଉଛୁଳୁଛି ନଦୀ। ଆସାମରେ ବନ୍ୟା ସ୍ଥିତି ଗମ୍ଭୀର। ପାଣି ଘେରରେ 19 ଜିଲ୍ଲାର ପାଖାପାଖି 1500।
ବଦଳିବ ଏକାମ୍ର କ୍ଷେତ୍ରର ରୂପରେଖ। ହୋମଯଜ୍ଞ, ବେଦପାଠ, ମନ୍ତ୍ରଧ୍ୱନି, ଭକ୍ତିମୟ ପରିବେଶ ସୃଷ୍ଟି ହେବ। ଆଜିଠୁ 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏକାମ୍ର ପ୍ରକଳ୍ପର ଭୂମିପୂଜନ ଏବଂ ଶିଳାନ୍ୟାସ ଉତ୍ସବର ଭବ୍ୟ ସମାରୋହର ଆୟୋଜନ ଚାଲିଛି। ଜୁନ୍ 28ରେ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସନ୍ଧ୍ୟା 7:30ରେ ଅଙ୍କୁରରୋପଣ ହେବ। କାଲି ସକାଳ 5ଟାରେ ହେବ 28 ଗୋଟି କଳସ ଯାତ୍ରା। ନୂଆ ରୂପ ପାଇବ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିର। ବଦଳିବ ଏକାମ୍ର କ୍ଷେତ୍ରର ରୂପରେଖ।
ଏକାମ୍ର କ୍ଷେତ୍ରର ଗୌରବମୟ ଐତିହ୍ୟର ସଂରକ୍ଷଣ ପାଇଁ ଏକାମ୍ର କ୍ଷେତ୍ର ପ୍ରକଳ୍ପର ଘୋଷଣା କରିଛନ୍ତି ରାଜ୍ୟ ସରକାର। ଲିଙ୍ଗରାଜ ମନ୍ଦିର ସାମ୍ନାରେ ଉଦ୍ୟାନ ନିର୍ମାଣ ସହ ଏହାର ସୌନ୍ଦର୍ଯ୍ୟକରଣ ତଥା ମନ୍ଦିର ଚାରିପାଖରେ ପରିକ୍ରମା ପଥ ନିର୍ମାଣ ଲାଗି ପରିକଳ୍ପନା କରାଯାଇ ଏହି ଯୋଜନା ପ୍ରସ୍ତୁତ ହୋଇଛି। ଏହି ପ୍ରକଳ୍ପକୁ ଆରମ୍ଭ କରିବାକୁ ଯାଇ ଏକାମ୍ର ପ୍ରକଳ୍ପର ଭୂମିପୂଜନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ 3 ଦିନ ଧରି କରାଯିବ। ଏଥିପାଇଁ ହୋମଯଜ୍ଞ, ବେଦପାଠ, ମନ୍ତ୍ରଧ୍ୱନି ଏବଂ ସଂକୀର୍ତ୍ତନରେ ଆଧ୍ୟାତ୍ମିକ ପରିବେଶରେ ପ୍ରକମ୍ପିତ ହେବ ଏକାମ୍ର କ୍ଷେତ୍ର। ଅଙ୍କୁର ରୋପଣ ପରେ ମଙ୍ଗଳବାର ସକାଳ 5ଟାରେ 28 ଗୋଟି କଳସ ଯାତ୍ରା ହେବ। ଏହାପରେ ହେବ ହୋମଯଜ୍ଞ। ଏଥିପାଇଁ ଲିଙ୍ଗରାଜ ମନ୍ଦିର ସାଙ୍ଗକୁ ଆଖପାଖ ମନ୍ଦିରକୁ ବେଶ୍ ଆକର୍ଷଣୀୟ ଭାବେ ସଜାଯାଇଛି। ତେବେ ଆକର୍ଷଣ ସାଜିବ ଲେଜର ଶୋ।
ସଂକୀର୍ତ୍ତନ ଏରିଆ ଜଷ୍ଟ ସିଂହଦ୍ୱାର ଲେଫ୍ଟ ସାଇଡ୍ ସଂକୀର୍ତ୍ତନ ହେବ। ସିଂହଦ୍ୱାର ଗେଟ୍ରେ ହିଁ ଆମର 3 ଦିନ ବେଦିକ ପାଠ ଚାଲିବ। और ବିନ୍ଦୁସାଗରରେ ଇଭିନିଂରେ 26, 27, 28 3 ଇଭିନିଂ ଆମର ସେଣ୍ଟ୍ରାଲ ଯେଉଁ ଜଗତି ଟେମ୍ପଲ ଅଛି, ସେଠାର ଲାଇଟିଂ ପୁରା ଘାଟ ଉପରେ ଦିଆ ହେବ और चारों तरफ ଲାଇଟିଂର ଆରେଞ୍ଜମେଣ୍ଟ ରହିବ। ଆମର ଏକାମ୍ର କ୍ଷେତ୍ରର ଯେତେ ବି ମନ୍ଦିର ଅଛି, ସବୁ ମନ୍ଦିର ଲାଇଟିଂ ଆରେଞ୍ଜମେଣ୍ଟ ହେବ। Not only main temple और ଅନନ୍ତ ବାସୁଦେବ ମନ୍ଦିର, ସବୁ ମନ୍ଦିର ଲାଇଟିଂ ଆରେଞ୍ଜମେଣ୍ଟ ହେବ ଏଇ 3 ଦିନ।
28 କୋଟି ପାଣି ସେବାୟତମାନେ ତୋଳିବେ ଯଜ୍ଞ ପାଇଁ ଏବଂ କର୍ତ୍ତା ଏବଂ ଆମର ଯେଉଁ ପୁରୋହିତ ସବୁ ଅଛନ୍ତି, ଅଲ୍ ଓଡ଼ିଶାରୁ ସବୁ ପୁରୋହିତମାନଙ୍କୁ, ବଛା ବଛା ପୁରୋହିତମାନଙ୍କୁ ଏହି ଯଜ୍ଞରେ ଉପସ୍ଥିତ ରହିବା ପାଇଁ ଅନୁମୋଦନ କରାଯାଇଛି। ଆଉ ଶିଳା ଯେଉଁ ପୋତାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ଆସିବେ, ସେଠି ଆସି ଶିଳାକୁ ପୋତିବେ। ଆଉ ଗଜପତି ମହାରାଜ ବି ଶୁଣାଯାଇଛି, ଗଜପତି ମହାରାଜ ବି ଏଥିରେ ଆସିବେ। ସବୁ ପ୍ରାୟତଃ ଏଇଟା ବହୁତ ବଡ଼ ସମାଗମ ରହିଛି।
ଅନ୍ୟପଟେ ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସରେ ବି ପ୍ରଦର୍ଶନୀ ଲାଗିବା ସହ ପ୍ରୋଜେକ୍ସନ ମ୍ୟାପିଂ କରାଯିବ। ଭଜନ ସମାରୋହରେ ଦେଶର ନାମୀଦାମୀ କଳାକାର ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଏହି ପ୍ରକଳ୍ପ ଜରିଆରେ ଲିଙ୍ଗରାଜ ଏଣ୍ଟ୍ରି ପ୍ଲାଜା, ଭଜନ ମଣ୍ଡପ, ହେରିଟେଜ୍ ପାର୍କ, କେଦାରଗୌରୀ ପ୍ଲାଜା, ବିନ୍ଦୁସାଗର କଡ଼ରେ ପଦଚାରୀଙ୍କ ପାଇଁ ରାସ୍ତା କାମ, ପୁଷ୍କରିଣୀଗୁଡ଼ିକର ନବୀକରଣ, କେଦାରଗୌରୀ ଏବଂ ମୁକ୍ତେଶ୍ୱର ମନ୍ଦିରର ପରିସରର ବିକାଶ, ଇ ଅଟୋ ସର୍ଭିସ ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ କାମ କରାଯିବ। ସେହିପରି ଯାତାୟାତର ସୁବିଧା ପାଇଁ ତାଳେଶ୍ୱର ଛକରୁ ବଢ଼େଇବାଙ୍କ ଛକ ପର୍ଯ୍ୟନ୍ତ ରାସ୍ତା, ଚାରିଗୋଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା, ଶ୍ରୀଲିଙ୍ଗରାଜ ମନ୍ଦିର ସାମ୍ନାରେ ଉଦ୍ୟାନ ନିର୍ମାଣ ସହ ଏହାର ସୌନ୍ଦର୍ଯ୍ୟକରଣ ତଥା ମନ୍ଦିର ଚାରିପାଖରେ ପରିକ୍ରମା ପଥ ନିର୍ମାଣ ଲାଗି ପରିକଳ୍ପନା କରାଯାଇ ଯୋଜନା ପ୍ରସ୍ତୁତ ହୋଇଛି। ଶ୍ରୀଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ ଅଧୀନରେ ଭକ୍ତମାନେ ଯେପରି ସୁବିଧାରେ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯିବ। ତେବେ ଏହି ପ୍ରକଳ୍ପ ଓଡ଼ିଶା ସେତୁ ନିର୍ମାଣ ନିଗମ ଦ୍ୱାରା କରାଯିବାକୁ ରାଜ୍ୟ କ୍ୟାବିନେଟ୍ ପୂର୍ବରୁ ଅନୁମୋଦନ କରିଛନ୍ତି।
ଟେମ୍ପୋରାରୀ ଟଏଲେଟ୍ ମଧ୍ୟ ଚାରିଟା କରାଯାଉଛି। ୱାଟକୋ ତରଫରୁ ବି 8 ନମ୍ବର ଅଫ୍ ଟଏଲେଟ୍ ଦିଆଯାଉଛି। ଏନଫୋର୍ସମେଣ୍ଟ ମଧ୍ୟ ରହିବ ସାନିଟେସନର, ଓପନ୍ ଡମ୍ପିଂ ବଗେରା ଚେକ୍ କରିବା ପାଇଁ, ତା ପାଇଁ ବି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିବ। ସ୍ପେଶାଲି जो ଷ୍ଟ୍ରେ କାଉଜ୍ ଆଣ୍ଡ ଡଗ୍ସ, ତା ପାଇଁ ବି କାଉ କ୍ୟାଚିଂ ଟିମ୍ ସେଠି ତାଇନାତ ରହିବ। ଦେନ୍ ସେ ଏରିଆର ପୁରା ଆମେ ଧ୍ୟାନ ଦେଉଛୁ, ଅନକଭର ଡ୍ରେନ୍ ରହିବ ନାହିଁ, ଡ୍ରେନ୍ କ୍ଲିନିଂ ଇସ୍ୟୁ ରହିବ ନାହିଁ।
ଏକାମ୍ର କ୍ଷେତ୍ରର ନବକଳେବରକୁ ନେଇ ସେବାୟତ, ସ୍ଥାନୀୟ ଲୋକେ ଏବଂ ଶ୍ରଦ୍ଧାଳୁ ବେଶ୍ ଆନନ୍ଦିତ ଅଛନ୍ତି। ଏକାମ୍ର କ୍ଷେତ୍ରର ବିକାଶ ହେଲେ ପର୍ଯ୍ୟଟକଙ୍କ ଭିଡ଼ ଲାଗିବା ସହ ଲିଙ୍ଗରାଜ ଓ ଏକାମ୍ର କ୍ଷେତ୍ରର ଐତିହ୍ୟ ସାରା ବିଶ୍ୱରେ ବିଦିତ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ଏକାମ୍ର ପ୍ରକଳ୍ପର ଭୂମିପୂଜନ ଏବଂ ଶିଳାନ୍ୟାସ ଉତ୍ସବ ଆଜିଠୁ ଦୀର୍ଘ 3 ଦିନ ଧରି ଚାଲିବ ଏବଂ ଏହା ଭିତରେ ପ୍ରତ୍ୟେକଟି ଭକ୍ତ, ପ୍ରତ୍ୟେକଟି ରାଜଧାନୀବାସୀଙ୍କର ଉତ୍କଣ୍ଠା ସେଇ କାମକୁ ଦେଖିବା ପାଇଁ, ସେ ଉତ୍ସବରେ ସାମିଲ ହେବା ପାଇଁ, ସେ ଭବ୍ୟ ସମାରୋହରେ ସାମିଲ ହେବା ପାଇଁ। କେମିତି ଅଛି ପରିବେଶ, ସିଧାସଳଖ ଯିବା ଜାଣିବା ମୋ ସହଯୋଗୀ ମହେଶ ପ୍ରସାଦ ନନ୍ଦଙ୍କ ଠାରୁ। ମହେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଉ କିଛି ସମୟରେ ହିଁ ଅପେକ୍ଷା ରହିଲା ଯେତେବେଳେ କି ଉତ୍ସବ ପାଇଁ ବିଶେଷ ଭାବରେ ଯେଉଁ ଆୟୋଜନ କରାଯାଇଛି ଦୀର୍ଘ ସମୟ ଧରି, ତାହା ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଯିବ। କେମିତି କ'ଣ ପରିବେଶ ବର୍ତ୍ତମାନ ସେଠାରେ?
ଦେଖନ୍ତୁ, 3 ଦିନ ଧରିକି ଯେଉଁ କାର୍ଯ୍ୟକ୍ରମ ଚାଲିବ, ଏଥିପାଇଁ ଭବ୍ୟ ଆୟୋଜନ ମଧ୍ୟ କରାଯାଇଛି। ଏବଂ ପ୍ରଥମ ଦିନ ଯଦି କୁହାଯିବ ଆଜି 26, 27, 28, ଆଜି କାର୍ଯ୍ୟକ୍ରମର ପ୍ରଥମ ଦିନ ହେଉଛି ଆଜି ଏବଂ ଆଜି ଅଙ୍କୁରାରୋପଣ କାର୍ଯ୍ୟକ୍ରମ ହେବ। ଏବଂ ତା ପୂର୍ବରୁ କିଛି ସମୟ ପୂର୍ବରୁ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ନେତୃତ୍ୱରେ ଲିଙ୍ଗରାଜ ମନ୍ଦିରର ଯେଉଁ ସେବାୟତ ସମାଜ ଥିଲେ, ସେମାନେ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିମନ୍ତ୍ରଣ କରିକି ଯାଇଛନ୍ତି। ଏବଂ ଏଥିପାଇଁ ଯଦି କୁହାଯିବ ଯେ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ଯେଉଁ ଭବ୍ୟ କାର୍ଯ୍ୟକ୍ରମ କଥା ଯେଉଁ କହୁଥିଲି, ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ଏକାମ୍ର ପ୍ରକଳ୍ପ ଯେଉଁ ଭୂମି ପୂଜନ 28 ତାରିଖରେ ରହିଛି, ତା ପୂର୍ବରୁ 3 ଦିନ ଏଇ ଯେଉଁ ହୋମ ଯଜ୍ଞର ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଆସନ୍ତାକାଲି ସକାଳେ ଏକ କଳସୀ ଯାତ୍ରା ହେବ ଏବଂ ତାପରେ ହୋମ ଯଜ୍ଞ ଆରମ୍ଭ ହେବ। ଏବଂ 28 ତାରିଖରେ ମୁଖ୍ୟମନ୍ତ୍ରୀ ଯିବେ ଏବଂ ସେଠି ଯେଉଁ ସ୍ୱତନ୍ତ୍ର ପଦ୍ମପାଖୁଡ଼ା ରହିଛି, ପଦ୍ମପାଖୁଡ଼ା ଜରିଆରେ ସେମାନେ ମୁଖ୍ୟମନ୍ତ୍ରୀ ଯିବେ ଏବଂ ତାର ଭୂମି ପୂଜନ କାର୍ଯ୍ୟକ୍ରମ ହେବ। ଏହି କାର୍ଯ୍ୟକ୍ରମରେ ଯେଉଁ ପୁରୀ ମହାରାଜ ଦିବ୍ୟଶଙ୍କର ଗଜପତି ମହାରାଜ ମଧ୍ୟ ଆସିକି ଯୋଗ ଦେଉଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ଏଇ ଯେଉଁ ଲିଙ୍ଗରାଜ ମନ୍ଦିରର ଆଖପାଖରେ ଯେଉଁ ମନ୍ଦିର ଗୁଡ଼ିକ ରହିଛି, ସମସ୍ତ ମନ୍ଦିର ଗୁଡ଼ିକୁ ସୌନ୍ଦର୍ଯ୍ୟକରଣ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ଆଲୋକମାଳାରେ ସଜ୍ଜିତ କରାଯାଇଛି। ଏବଂ ଅଧିକାଂଶ ଯେହେତୁ ଭକ୍ତ ଆସିବେ ଏବଂ ସେମାନଙ୍କୁ ସଂଖ୍ୟାକୁ ଦୃଷ୍ଟିରେ ରଖିକି ଟ୍ରାଫିକ୍ ବନ୍ଦୋବସ୍ତ ମଧ୍ୟ କମିଶନରେଟ୍ ପୋଲିସ ତରଫରୁ କରାଯାଇଛି। ଏବଂ ନିଜେ ବିଡିଏ ଉପାଧ୍ୟକ୍ଷଙ୍କ କଥା ଏବଂ ବିଡିଏ ଉପାଧ୍ୟକ୍ଷ ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ତମାମ ଅଫିସର ମଧ୍ୟ ରହିଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମକୁ କିଭଳି ସଫଳ କରାଯିବ। ଆପଣଙ୍କର ମନେ ଥିବ, 2019 ମସିହାରେ ଏଇ ଯେଉଁ ଏକାମ୍ର ପ୍ରକଳ୍ପ ନେଇକି ସରକାର ଚିନ୍ତା କରିଥିଲେ, ମନସ୍ଥ କରିଥିଲେ ଏବଂ ନିଷ୍ପତ୍ତି ନେଇଥିଲେ ଯେ ଏକାମ୍ର ପ୍ରକଳ୍ପ କରାଯିବ ଏବଂ ଏଥିରେ ଯେଉଁ ଏକାମ୍ର କ୍ଷେତ୍ରର ପୁରା ପୁନରୁଦ୍ଧାର ହେବ, ନବୀକରଣ କରାଯିବ, କିଭଳି ଭକ୍ତମାନେ ସୁବିଧାରେ ଯିବେ, ଦର୍ଶନ କରିପାରିବେ। ତତ୍ସହିତ ଏକାମ୍ର କ୍ଷେତ୍ରର ଯେଉଁ ମାହାତ୍ମ୍ୟ ରହିଛି, ଯେଉଁ ସୌନ୍ଦର୍ଯ୍ୟ ଯାହାର ରହିଛି, ତାକୁ ସୌନ୍ଦର୍ଯ୍ୟକୁ ପରିବର୍ଦ୍ଧିତ କରାଯିବ ଏବଂ ଭକ୍ତମାନେ ଯାଇପାରିବେ। ଏବଂ ବର୍ତ୍ତମାନ ଯଦି କୁହାଯିବ ଯେ ସରକାର ନିଷ୍ପତ୍ତି ନେବା ପରେ 2019 ପରଠୁ ଏକାମ୍ର ପ୍ରକଳ୍ପରେ ଅନେକ କାମ ୟା ଭିତରେ ଅଗ୍ରସର ହେଇଛି। ମନ୍ଦିର ସମ୍ମୁଖ ଚଉଡ଼ା କରିବା ଏବଂ ମନ୍ଦିରର ଯେଉଁ ଚତୁଃପାର୍ଶ୍ୱକୁ ଚଉଡ଼ା କରାଯିବା ଏବଂ ବିଭିନ୍ନ ବୃକ୍ଷରାଜିରେ ତାକୁ ସୌନ୍ଦର୍ଯ୍ୟକରଣ କରାଯିବା, ଏସବୁ କାମ ଇତିମଧ୍ୟରେ ସରିଛି। ଏବଂ ଏଇ ଯେଉଁ ପ୍ରକଳ୍ପ କାମ ଭୂମି ପୂଜନ ପରେ ଏ କାମ ଆହୁରି ଆଗେଇବ ଏବଂ ଉଦ୍ୟାନଠୁ ନେଇକି ବିଭିନ୍ନ ପୁରା କିଭଳି ଯେଉଁ ଚତୁଃପାର୍ଶ୍ୱକୁ ଅଧିକ ସୁସଜ୍ଜିତ କରାଯାଇପାରିବ ଏବଂ ପ୍ରତ୍ନତାତ୍ତ୍ୱିକ ଯେଉଁ ସର୍ବେକ୍ଷଣର ନିୟମ ଆଧାରରେ ଏହାକୁ କରାଯିବ। ଏବଂ ଏଥିପାଇଁ କି ଯେଉଁମାନେ ଜାଗା ଦେଇଛନ୍ତି, ଯେଉଁ ଏକାମ୍ର ପ୍ରକଳ୍ପ ପାଇଁକି ଯେଉଁ ଜମି ମାଲିକମାନେ ସେମାନଙ୍କର ଜାଗାକୁ ଛାଡ଼ିଛନ୍ତି ବା ଜମି ହସ୍ତାନ୍ତର କରିଛନ୍ତି, ସେମାନଙ୍କୁ ମଧ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଇଏ ସମ୍ମାନିତ କରାଯିବ। ଆପଣ ଜାଣିଥିବେ ଯେ ଶ୍ରୀକ୍ଷେତ୍ର ପ୍ରକଳ୍ପରେ ମଧ୍ୟ ଏ ସମାନ ଢାଞ୍ଚା ଆପଣେଇଥିଲେ।
ମହେଶ, 2019ରୁ ଏ ସ୍ୱପ୍ନ ଥିଲା, 2019ର ଏ ସ୍ୱପ୍ନ ବାସ୍ତବ ରୂପ ନେବାକୁ ଯାଉଛି ଏବଂ ସେଥିପାଇଁ ଏତେ ବଡ଼ ଆୟୋଜନ।
ସେଠି ମଧ୍ୟ ଯେଉଁମାନେ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ପାଇଁକି ତାଙ୍କର ଜାଗା ଦେଇଥିଲେ।
କିନ୍ତୁ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେହେତୁ ଆଜି ସକାଳୁ ରାଜଧାନୀରେ ଝିପିଝିପି ବର୍ଷା ଲାଗି ରହିଛି, ଭକ୍ତମାନଙ୍କର ଯେଉଁ ଭିଡ଼ ଆଶା କରାଯାଉଥିଲା କିମ୍ବା ସାଧୁସନ୍ଥଙ୍କର ଯେଉଁ ବିପୁଳ ସମାଗମ ଆଶା କରାଯାଉଥିଲା ଏହି ଭବ୍ୟ କାର୍ଯ୍ୟକ୍ରମରେ, ସେମିତି ଗହଳି ଚହଳି ଆରମ୍ଭ ହେଲାଣି?
ଦେଖନ୍ତୁ, ଆଜି ହେଉଛି ଯେହେତୁ ଆରମ୍ଭ ଦିନ, କିନ୍ତୁ ଆଜି ବିଶେଷ କାର୍ଯ୍ୟକ୍ରମ ନାହିଁ, କେବଳ ଅଙ୍କୁରାରୋପଣ ହିଁ ରହିଛି। ଏବଂ ଆସନ୍ତାକାଲି ଯେହେତୁ ବିଧିବଦ୍ଧ ଭାବରେ ଯେଉଁ ଯଜ୍ଞ କାମଟି ଆସନ୍ତାକାଲି ଆରମ୍ଭ ହେବ ଏବଂ ଆସନ୍ତାକାଲି ଅଧିକ ସଂଖ୍ୟାରେ ଭକ୍ତ ଏବଂ ସାଧୁସନ୍ଥଙ୍କର ସମାଗମ ହେବ। ଆଜି କିନ୍ତୁ ଯଦି ଆପଣ ଦେଖିବେ ଯେ ଚତୁଃପାର୍ଶ୍ୱ ଏକାମ୍ର କ୍ଷେତ୍ରରେ ଯେଉଁ ଲିଙ୍ଗରାଜ ମନ୍ଦିର ଏବଂ ତାର ଚତୁଃପାର୍ଶ୍ୱ ଏବଂ ପାର୍ଶ୍ୱରେ ଯେଉଁ ମନ୍ଦିର ଗୁଡ଼ିକ ରହିଛି, ଏସବୁକୁ ସ୍ୱତନ୍ତ୍ର ଭାବରେ ଆଲୋକମାଳାରେ ସଜ୍ଜିତ କରାଯାଇଛି ଏବଂ ଲେଜର ଲାଇଟ୍ ଶୋ ଯେଉଁ ରହିଛି, ସେଥିରେ ମଧ୍ୟ ଆସିବା କମିଛି ଏବଂ କିନ୍ତୁ ନଚେତ୍ କିଛି ଲୋକଙ୍କର ମଧ୍ୟ ୟା ଭିତରେ ସମାଗମ ହେଉଛି। ଏବଂ ବର୍ଷା ଯେତିକି ଯଦିଓ କମିଗଲେ ଲୋକ ଆହୁରି ମଧ୍ୟ ଆସିବେ। ଏବଂ ଏସବୁ ଭିତରେ ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ନାମୀ ଦାମୀ ଯେଉଁ ପ୍ରସିଦ୍ଧ କଣ୍ଠଶିଳ୍ପୀ ଯେଉଁମାନେ ଆସିବେ, ସେମାନେ ମଧ୍ୟ ଭଜନ ସନ୍ଧ୍ୟା ରହିଛି ଏବଂ ସେଥିରେ ସେମାନେ ଭାଗ ନେବେ। ତେଣୁ ଏକାମ୍ର କ୍ଷେତ୍ରର ଯେଉଁ ମାହାତ୍ମ୍ୟ ରହିଛି ତାହା ଉଜ୍ଜୀବିତ ରହିବ। ଏବଂ ତତ୍ ସହିତ ଆପଣ ଦେଖିବେ ଯେଉଁ ଏକାମ୍ର ପ୍ରକଳ୍ପକୁ ନେଇକି ଏକାମ୍ର ପ୍ରକଳ୍ପର ଭୂମି ପୂଜା ଯେହେତୁ 28 ତାରିଖରେ ରହିଛି ଏବଂ ଆଜିଠୁ 3 ଦିନିଆ କାର୍ଯ୍ୟକ୍ରମ କଥା କୁହାଯାଇଥିଲା, ଆଜି ତାର ଅଙ୍କୁରାରୋପଣ କାମ ଆଜି ଆରମ୍ଭ ହୋଇଛି ଏବଂ ଦିନ ଆସନ୍ତା କାଲି ଏବଂ 28।
ଆଚ୍ଛା, ବାକି 2 ଦିନର ବିଶେଷତ୍ୱ କ'ଣ ଅଛି? କେଉଁ ଦିନ ମାନ୍ୟଗଣ୍ୟ ଅତିଥିମାନେ ଆସିବେ, ଟିକେ ସେ ନେଇ ବି ସୂଚନା ଦେଇଦିଅନ୍ତୁ ମହେଶ।
ଦେଖନ୍ତୁ, ଯଦି କୁହାଯିବ ଏଇ ଯେ ତମାମ 3 ଦିନର ଯେ କାର୍ଯ୍ୟକ୍ରମ କୁହାଯିବ ଯେ ବ୍ୟାପକ ବଡ଼ ବଡ଼ କଣ୍ଠଶିଳ୍ପୀ, ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନେ ଆସିବେ ଏବଂ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ରହିଛି। ଏବଂ ମୁଖ୍ୟ ଆକର୍ଷଣ ଯଦି କୁହାଯିବ ଯେ ଲେଜର ଲାଇଟ୍ ସାଉଣ୍ଡ ଶୋ ମଧ୍ୟ କରାଯାଇଛି, ବିନ୍ଦୁସାଗରକୁ ମଧ୍ୟ ସଜ୍ଜିତ କରାଯାଇଛି। ଏବଂ ଆପଣ ଦେଖିଥିବେ ଯେ ଲିଙ୍ଗରାଜ ମନ୍ଦିରର ପାର୍ଶ୍ୱରେ ଅନେକ ଛୋଟ ବଡ଼ ମନ୍ଦିର ରହିଛି, ସେଗୁଡ଼ିକୁ ମଧ୍ୟ ଲେଜର ଲାଇଟ୍ ମାଧ୍ୟମରେ ସଜ୍ଜିତ କରାଯାଇଛି। ପୁରା ଆଲୋକମାଳାରେ ଏକାମ୍ର ପରିବେଶ ପୁରା ପ୍ରକମ୍ପ ଝଲସୁଛି।
ଏବଂ ଏଇ ଯେଉଁ ମନ୍ତ୍ରପାଠ ଆଉ କିଛି ସମୟ ଭିତରେ ଆରମ୍ଭ ହୋଇଯିବ। ମନ୍ତ୍ରପାଠ ପୁରା ଯଦି କୁହାଯିବ ଗୋଟେ ଆଧ୍ୟାତ୍ମିକ ପରିବେଶ ଇଏ ସୃଷ୍ଟି ହେବ ଆଉ କିଛି ସମୟ ଭିତରେ ଏବଂ ତାର ପୂର୍ବାଭାସ ମିଳିଛି ଏବଂ ମୁଖ୍ୟ କାର୍ଯ୍ୟକ୍ରମ 28 ତାରିଖରେ ରହିଛି।
ନିହାତି ସେ ସୁନ୍ଦର ପରିବେଶ, ଦିବ୍ୟ ପରିବେଶ, ଗୋଟେ ଦିବ୍ୟ ଅନୁଭୂତି ସମ୍ପନ୍ନ ଗୋଟେ ଅନୁଭୂତି କିପରି ଭକ୍ତମାନେ ସେ ସ୍ଥାନରୁ ନେଇକି ଯିବେ, ନିହାତି ସେଥିପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଏବଂ ଭକ୍ତଙ୍କ ଭିଡ଼, ତା ସହିତ ଭକ୍ତମାନେ କିପରି ମହାପ୍ରଭୁଙ୍କୁ ସହଜ ଦର୍ଶନ କରିପାରିବେ, ସରଳ ଦର୍ଶନ କରିପାରିବେ, ସେ ନେଇକି ମଧ୍ୟ ବିଶେଷ ବ୍ୟବସ୍ଥା କରାଯିବାକୁ ଯାଉଛି। ଆଉ କିଛି ସମୟ ପରେ ହିଁ ଅଙ୍କୁରାରୋପଣ ଆରମ୍ଭ ହୋଇଯିବ। ଧନ୍ୟବାଦ ମହେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।